ଆଜି ଓ କାଲି ହେବ ଜୋରସୋର ପ୍ରଚାର। ଆଜି ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ପ୍ରଚାର କରିବେ ଅମିତ ଶାହା। ଏପଟେ ଆଜି ବାଲେଶ୍ୱରରେ ପାଣ୍ଡିଆନଙ୍କ ପ୍ରଚାର। କାଲି ଆସିବେ ପ୍ରଧାନମନ୍ତ୍ରୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। 30ରେ ଆସିବେ ରାହୁଲ। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣାସୀ ଯିବା ଆଗରୁ ମିଳିଲା ବୋମା ଧମକ। ଇମର୍ଜେନ୍ସି ଗେଟ୍ରୁ ବାହାରିଲେ ଯାତ୍ରୀ। ଝରକା ଦେଇ ମଧ୍ୟ ବାହାରକୁ ବାହାରିଲେ ଯାତ୍ରୀ। ବମ୍ ସ୍କ୍ୱାଡ୍ କରୁଛନ୍ତି ବିମାନ ଯାଞ୍ଚ। ଆସୁଛି ମୌସୁମୀ। 5 ଦିନ ପରେ କେରଳ ଛୁଇଁବ ମୌସୁମୀ। ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା। ଏପଟେ ଆଜିଠୁ ରାଜ୍ୟରେ ଶୁଖିଲା ରହିବ ପାଗ, ବଢ଼ିବ ତାତି। 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ବରଗଡ଼ ଭେଡ଼େନର ସହରାଟିକରାଠାରେ ଚାଞ୍ଚଲ୍ୟକର ଘଟଣା। ଛାତ ଉପରୁ ମିଳିଲା ମୃତଦେହ। ଛାତ ଉପରେ ଶୋଇଥିବା ସମୟରେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବାର ପ୍ରାଥମିକ ସୂଚନା। ପୋଲିସର ତଦନ୍ତ ଜାରି। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥଖଳା। ଆସନ୍ତାକାଲି ରଥରେ ଯୋଡ଼ାଯିବ ତିନି ରଥର ଛଅଟି ନାହକ ଓ ଚକ ଅଖ। ଆଉ 2 ମାସ ପରେ ବିଶ୍ୱ ନିୟନ୍ତାଙ୍କ ପବିତ୍ର ପତିତପାବନ ଘୋଷଯାତ୍ରା।